ଅଜ୍ଞାନ, ତୁ ଜାଣିପାରୁନୁ। ଭୀମ ଭୋଇ କାନ୍ଦୁଛି, ଭୀମ ଭୋଇ କାନ୍ଦୁଛି, ସନ୍ଥ କବି ଭୀମ କାନ୍ଦୁଛି। ସେ କଣ କହୁଛି? କହିଲା, ଦେଖ ହେ ସୁଜନେ, କହିଲା, ପିତା ଅଟନ୍ତି ମୋ ଅନାଦି ପୁରୁଷ, ମାତା ଆଦି ଶକ୍ତି ନାରୀ। ସୁଜ୍ଞଜନେ, ମାତା ଆଦି ଶକ୍ତି ନାରୀ। କୋଟି ଦୁର୍ବଳରୁ ଜନ୍ମ ହୋଇଲି କବିକୃତ କଳା ଧରି। କାମ କ୍ରୋଧ ଲୋଭ ମୋହ ଆଜି ଦେଖ ହୃଦୟ କନ୍ଦରେ ପଶି, ସୁଜନେ, ହୃଦୟ କନ୍ଦରେ ପଶି। ମାରୁଅଛି ମୋର ପଞ୍ଚବାଣ ଧରି, ଏବେ ଯାଉଅଛି ଖସି। ପୂଜ୍ୟ ରଘୁନାଥ ବାବା, ଏଇ ବୁଢା ବସିଛି, ତା ଗୁରୁ ପୂଜ୍ୟ ରଘୁନାଥ ବାବା କହୁଛନ୍ତି, କହିଲେ ଗୋଟେ କଳ ଭିତରେ କିନା ଆଖୁଟାକୁ ଯେତେବେଳେ ପୁରେଇ ଦିଆଯାଏ, କଳ ଯେତେବେଳେ ଚାଲେ, ତାକୁ ପେଡି ଦେଇକିନା ସିଏ ଚୁପୁଡ଼ି ଦିଏ ତା ଦେହରୁ ସବୁ ରସ। ବୁଝିହେଲା ନା? କିନ୍ତୁ ବର୍ତ୍ତମାନ ମୁଁ ସେମିତି କଳ ଭିତରେ ପଶି ଯାଇଛି, ମତେ ପୁରେଇ ଦେଇଛି କିଏ? ଦେଖ, ବାବା କହୁଛନ୍ତି, ଅସ୍ତ ହେଲେ ରବି ପଶ୍ଚିମ ଦିଗରେ କର୍ମର ଅବଶ ବେଳା, ପ୍ରଣାମ କରୁଛି ଆହେ ମହାପ୍ରଭୁ ଆଗତ ଏ ସନ୍ଧ୍ୟା କାଳ। ଆଗତ ଏ ସନ୍ଧ୍ୟା କାଳ ମହାପ୍ରଭୁ, ଆଗତ ଏ ସନ୍ଧ୍ୟା କାଳ, ଆଗତ ଏ ସନ୍ଧ୍ୟା କାଳ ମହାପ୍ରଭୁ, ଆଗତ ଏ ସନ୍ଧ୍ୟା କାଳ। ଉଦୟ କାଳରୁ ଅସ୍ତ କରିଦନ୍ତେ ପ୍ରକୃତି ମେଳରେ ପଡ଼ି, ଦଣ୍ଡ ପ୍ରାୟ ପାଉଅଛି ଦଣ୍ଡ କର୍ମ ବାସନାରେ ଜଡ଼ି, କର୍ମ ବାସନାରେ ଜଡ଼ି ମହାପ୍ରଭୁ, କର୍ମ ବାସନାରେ ଜଡ଼ି, କର୍ମ ବାସନାରେ ଜଡ଼ି ମହାପ୍ରଭୁ, କର୍ମ ବାସନାରେ ଜଡ଼ି। ବୋଲେ ଇକ୍ଷୁ ଦଣ୍ଡ ପ୍ରାୟ ପାଉଅଛି ଦଣ୍ଡ କର୍ମ ବାସନାରେ ଜଡ଼ି। ପାଞ୍ଚ ମନ 25 ପ୍ରକୃତି ଏକାଦଶ ଇନ୍ଦ୍ରି ଷୋଳ ଐରି। ଏ ବାସନା ଧରିକିନା ଏ ମନକୁ ଘାରି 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 ଏ କଣ କରୁଛି? ଆଖୁ ଦଣ୍ଡ ପେଶିଲା ଭଳିଆ ଏ ମନ ୟାକୁ ପେଶି ଚାଲିଛି। ପୁଣି ସେ କହୁଛନ୍ତି, କହିଲେ ଜାଣିଲ, ମୋ ମନ ମଠାରେ ଶତ୍ରୁତା ପଣରେ ଇନ୍ଦ୍ରିୟ ମାନଙ୍କୁ ଧରି ହେଉଅଛି ଦଣ୍ଡ କରି ଖଣ୍ଡ ଖଣ୍ଡ, ଏବେ ପକାଅ ନିବାରି। କେଡ଼େ ସୁନ୍ଦର କଥା ବାବା କହୁଛନ୍ତି। ତେଣୁ ଆମେ ସଂସାରକୁ ଆସିଛେ, କିଏ କାହାର? କେହି କାହାରି, କେହି କାହାରି ନୁହଁ। 2-3 ବର୍ଷ ହେଲାଣି ବୁଢା ଏଇଠି ମେଳା କରୁଥିଲା, ଆମେ ଆସିଥିଲୁ ଗୋଟେ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଚାଲିଛି, ଫୋନ ଆସିଲା, ଜଣେ କିଏ ଧରିକି ଆସି ତତେ କହିଲା, ବୁଢା, ତୋ ମାଇପ ମରିଗଲା। ସତ କଥା ନା କି କହ? ରଖିପାରିଲୁ? ରଖିପାରିଲୁ କି ବୁଢୀକି? ଢାଳି ଦେଲା କିରୋସିନି, ଲଗେଇଦେଲା ନିଆଁ, ଶାଶୁ ପୋଡ଼ିକି ଛାଡ଼ ଛାଡ଼। କିଏ କାହାର? କେହି କାହାରି ନୁହଁ। ମିଛ ମାୟା ସଂସାର, କେହି ନୁହେଁ କାହାର। ସେଇଥିପାଇଁ ଗୀତାରେ କିନା କୁହାଯାଇଛି, ଆତ୍ମାକୁ ଆତ୍ମାରେ ଚିହ୍ନ। ବୁଝିହେଲା? ଭାଗବତ ସେଇ କଥା କହୁଛି, ଭୀମ ଭୋଇ ସେଇ କଥା କହୁଛି, ତରିବା ଉପାୟ ଧର, ବୃଥାରେ ବୁଡ଼ି ନ ମର। ତୁ କିଏ ନିଜକୁ ଚିହ୍ନ, କିଏ କାହାର।
କେହି କାହାରି ନୁହଁ, କେହି କାହାରି ନୁହଁ। ସେଇଥିପାଇଁ ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ ସେ କଣ କହିଲେ ଜାଣିଛୁ ନା? କହିଲା, କହଇ ମନ ଆରେ ମୋ ବୋଲ। ମହିମା ଲୀଳାମୃତ ଶୁଣିବା ଚାଲ।
ଚର୍ମ ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ। କେଡ଼େ ତ୍ୟାଗପୂତ ଜୀବନ ଏ ଭକ୍ତ ଚରଣ ଦାସଙ୍କର ଲେଖା। ଯୋଉ ଭକ୍ତ ଚରଣ ଦାସଙ୍କର ଲେଖା ମଥୁରା ମଙ୍ଗଳ, ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ବୋଲେ ଜାଣିଛୁ ଉଦ୍ଧବ, ବେଗ ପ୍ରଭାତ ସ୍ନାନ ସାରି ମୁଖରେ ଗାୟତ୍ରୀ ଉଚ୍ଚାରି, ମୁଖରେ ଗାୟତ୍ରୀ ଉଚ୍ଚାରି, ମୁଖରେ ଗାୟତ୍ରୀ ଉଚ୍ଚାରି, ଗୁରୁ ଚରଣେ ଶତବାର ଯତ୍ନେ କରିବୁ ନମସ୍କାର, ଯତ୍ନେ କରିବୁ ନମସ୍କାର, ଯତ୍ନେ କରିବୁ ନମସ୍କାର। ଏ ରୂପେ ଉପାସନା କର, ନିଶ୍ଚୟ ଲଭିବୁ ମୋ ପୟର। ଏ ରୂପେ ଉପାସନା କର, ନିଶ୍ଚୟ ଲଭିବୁ ମୋ ପୟର। କହିଲା, ଜାଣିଲୁ ଉଦ୍ଧବ, ବେଗେ ପ୍ରଭାତ କାଳରେ ସ୍ନାନ ଶୌଚ ଶୁଚିବନ୍ତ ହୋଇ ଶୂନ୍ୟ ଆକାଶ ତଳେ ହସ୍ତ ଉର୍ଦ୍ଧ୍ୱ ଉତ୍ତୋଳନ କରି ଡାକିଦେ। କାହାକୁ ଡାକିବୁ? ମୁଁ ଯୋଉ ପାଦକୁ ଡାକୁଛି ତୁ ତାକୁ ହିଁ ଡାକ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସେଇ କଥା କହିଲେ। କହିଲେ ଜଗତର କର୍ତ୍ତା ଏ କୃଷ୍ଣ କହିଛି ସେଇ ରାସ୍ତା। ସବକା ମାଲିକ ଏକ ହେ। ସତ୍ୟ ସାଇ ବାବା କହିକିନା ଯାଇଥିଲେ। ଅନୁକୂଳ ଚନ୍ଦ୍ର କହିଥିଲେ, ଯଶ କୀର୍ତ୍ତି ମାନ ପାଇବା ଆଶାରେ ମତେ ଠାକୁର ସଜାଇ ପୂଜା କର ନାହିଁ, ଠକି ଯିବ। ତୁମର ହୃଦୟ ଆତ୍ମା ଯଦି କେନ୍ଦ୍ରିତ ନ ହୁଏ, ତାହେଲେ ତୁମେ ଠକି ଯିବ। କେଡ଼େ ସୁନ୍ଦର କଥା କହିଲେ। ଭାଗବତ ଆମକୁ ସେଇ କଥା କହିଲା, ତୁ ଯେବେ ଭାବେ ଭାବ ଏ ଘର ସଂସାର କରିବୁ, ଏ ଘର ସଂସାର କରିବୁ, ଏ ଘର ସଂସାର କରିବୁ। ଶରଣ ପଶ ବ୍ରହ୍ମ ପାଦେ, ନ ପଡ଼ ବିଷୟ ବିଷାଦେ, ନ ପଡ଼ ବିଷୟ ବିଷାଦେ, ନ ପଡ଼ ବିଷୟ ବିଷାଦେ। ଯେ ତାର ଚରଣ ଚିନ୍ତଇ, ମରଣେ ତାର ଭୟ ନାହିଁ, ମରଣେ ତାର ଭୟ ନାହିଁ, ମରଣେ ତାର ଭୟ ନାହିଁ। ସର୍ବଶାସ୍ତ୍ର ସମ୍ମତ ବ୍ରହ୍ମ ଏକ ଏବଂ ଅଦ୍ୱିତୀୟ, ସେ ଦ୍ୱିତୀୟ ହୁଅନ୍ତି ନାହିଁ। ନ ତସ୍ୟ ପ୍ରତିମାସ୍ତି ବେଦରେ ଲେଖା ହେଇଛି। ପରମେଶ୍ୱର ଦ୍ୱିତୀୟ ଅବତାର ହୁଅନ୍ତି ନାହିଁ କିମ୍ବା ଅବତରଣ ଗ୍ରହଣ କରନ୍ତି ନାହିଁ। ତାଙ୍କ ଆଦେଶରେ ମତ୍ସ୍ୟ, ମୀନ, କୂର୍ମ, ବରାହ, ବାମନ ପ୍ରଭୃତି ଗୋଟିଏ ଗୋଟିଏ ଯୁଗରେ କିନା 24 ଅବତାର ଗ୍ରହଣ କରନ୍ତି, କିନ୍ତୁ ସିଏ କାହାକୁ ମୋକ୍ଷ ଦେଇପାରନ୍ତି ନାହିଁ। ସେଇଥିପାଇଁ ଭାଗବତରେ କିନା କୁହାଗଲା, ରାଜନ ନବମୁନି ଯଦୁ ରାଜା ଯାଇକିନା କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। ଭାଗବତ ଏକାଦଶ ସ୍କନ୍ଦ ନବମ ଅଧ୍ୟାୟ। କୃଷ୍ଣଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ହେ କୃଷ୍ଣ, ତୁ ଆଜି ଆମକୁ ମୋକ୍ଷ ଦେ। କୃଷ୍ଣ କଣ କହିଲେ? କହିଲେ, ହେ ଯଦୁ ରାଜା, ମୋକ୍ଷ ଆମେ ଦେଇପାରିବା ନାହିଁ। ନା କାହିଁକି? ନା ମୋକ୍ଷର କର୍ତ୍ତା ଯେ ଈଶ୍ୱର, ଆମ୍ଭେ ଯେ ଶରଣ ତାଠାର। କହିଲେ, ଆଉ ନା ଷୋଳ କଳାରୁ ଏକ କଳା, ତହିଁ ଅଟନ୍ତି ନନ୍ଦ ବଳା।
ତହିଁ ଅଟନ୍ତି ନନ୍ଦ ବଳା, ତହିଁ ଅଟନ୍ତି ନନ୍ଦ ବଳା।
ଜାଣିଲୁ ରାଜନ, ପରମ ବ୍ରହ୍ମ ପରମାତ୍ମା ଷୋଳ କଳା ଊର୍ଦ୍ଧ୍ୱରେ ଅବସ୍ଥିତ। ଆମେ ତାଙ୍କ ଆଦେଶରେ ଗୋଟିଏ ଗୋଟିଏ କଳା ଧରିକି ଅବତୀର୍ଣ୍ଣ ହେଇଛୁ। କଣ ପାଇଁ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ହୁଏ ଧର୍ମ ଗ୍ଲାନି ଉପସ୍ଥିତ, ଅଧର୍ମ ହୁଅଇ ଜଗତରେ ସଞ୍ଚରିତ। ଆମ୍ଭେ ସେହି ସମୟରେ ଅବତାର ଧରି ଆସିଅଛୁ କଳେବର ଦେଖା ତୁ ସୁନ୍ଦରୀ। କହିଲା, ଜାଣିଲୁ ଅର୍ଜୁନ, ଯେତେବେଳେ ପାପର ପ୍ରବଳତା ହେଇଯାଏ, ପରମେଶ୍ୱର ଆମକୁ ପଠେଇ